ରୂପାଲି, ରେଡି? ଡ୍ୟାନ୍ସ କରିବା, ଚାଲ।
ନୀତି ସପନେ ଆସୁଛି ହାଏ, ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ସିଏ ଏମିତିକା ଯାଦୁ ଜାଣେ, ଟିକେ ଚାହିଁ ଦେଇ ମନ କିଣେ, ଖାଲି ହାତ ଠାରି ମତେ ଡାକେ, ଏଣେ ଚାହୁଁଛନ୍ତି ଗୋପଲୋକେ। ସିଏ ଏମିତିକା ଯାଦୁ ଜାଣେ, ଟିକେ ଚାହିଁ ଦେଇ ମନ କିଣେ, ଖାଲି ହାତ ଠାରି ମତେ ଡାକେ, ଏଣେ ଚାହୁଁଛନ୍ତି ଗୋପଲୋକେ। ଖାଲି ନିନ୍ଦାରେ ଜାଳୁଛି ମତେ, ନିନ୍ଦାରେ ଜାଳୁଛି ମତେ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
Rupali.
Yes ma'am.
Confident? କେତେ କନଫିଡେଣ୍ଟ?
ଟିକେ ତ ନର୍ଭସ୍ ହବ ହିଁ।
ବଟ୍ ଆମକୁ ତମ ଡ୍ୟାନ୍ସ ବହୁତ ହି ଭଲ ଲାଗିଲା।
Thank you.
ତମ କଷ୍ଟ୍ୟୁମ୍, ତମ ଗେଟଅପ୍, ତମର ଆକ୍ସନ୍, ତମ reaction, choosing of the song ସବୁ ବହୁତ ହି ବଢ଼ିଆ ଥିଲା।
ୱେଲ୍ ରୂପାଲି, ତମେ ୱେଲ୍ ପ୍ରିପେୟାର୍ଡ ହେଇକି ଆସିଛ। ଗୋଟେ ଜିନିଷ କଲା ଆଗରୁ ଯେଉଁ ନିଜକୁ ସେଲ୍ଫ ଗ୍ରୁମିଂ ଆଉ ସେଲ୍ଫ ପ୍ରିପାରେସନ୍ ଦୁଇଟା ବହୁତ ଜରୁରୀ। ଯେତେବେଳେ କି ଆମେମାନେ ବି ମଞ୍ଚ ଉପରକୁ ଯାଉ କି ଯେମିତି ଆମେ ରିଆଲିଟି ଶୋରେ ଜଜ୍ ହେବା ପାଇଁ ବସୁଛୁ, ଯେମିତି ଦେବଦାସୀ ଶୋର ନା, ତ ଆମେମାନେ ବି ସେତିକି ପଢ଼ୁଛୁ, ସେତିକି ରିସର୍ଚ୍ଚ କରୁଛୁ, ତାପରେ ଯାଇକି ଏଇ ମଞ୍ଚରେ ବସୁଛୁ, କାରଣ ସମସ୍ତେ ସମସ୍ତଙ୍କର ଅଭିଜ୍ଞତା ସମାନ ନଥାଏ। ତ ସେଇଥିପାଇଁ ଯେତେବେଳେ ତମେ ଆସିଛ, ଆମକୁ ଲାଗିଲା ଯେ ତମେ ବି ସେତିକି ରିସର୍ଚ୍ଚ କରିଛ, ପାଠ ପଢ଼ିଛ, ହୋମୱାର୍କ କରିଛ ଆଣ୍ଡ ମଞ୍ଚ ଉପରକୁ ଆସିଛ। ତ ସେଇଟା ଭିଜିବଲ୍ ଥିଲା। ତ ମୋ ତରଫରୁ ତ Yes.
Rupali.
Yes sir.
ବହୁତ ବଢ଼ିଆ ଦେଖାଯାଉଛ। ଲଟକା ଝଟକା ଏସବୁ ଗୁଡ଼ାକ ବହୁତ ବଢ଼ିଆ ଥିଲା ଆଉ ନିଜକୁ ତମେ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କଲ।
କାନ୍ଦୁଛ, କାନ୍ଦୁଛ କଣ ପାଇଁ? ଖୁସିରେ?
ଏ ଖୁସି କା ଆंसू ହେ ନା କ'ଣ ହେଇଛି?
ଖୁସି?
କ'ଣ ଅସୁବିଧା ହେଇଛି?
ନା ସାର୍।
ଘରେ ସମସ୍ତେ ସପୋର୍ଟ କରନ୍ତି?
Yes sir.
ସମସ୍ତେ ଖୁସି?
ବହୁତ।
ଆଜି ତମେ କାହା ପାଇଁ ନାଚିଲ?
ମାମା, ବାବା, ପୁରା ଫ୍ୟାମିଲି।
ପୁରା ଫ୍ୟାମିଲି ପାଇଁ। ଆଜି ଯଦି ସେଇ ଖୁସିରେ ଦ୍ୱିଗୁଣ କରିବା ପାଇଁ ଆମେ ତମକୁ ତାଙ୍କ ପାଖକୁ ଖାଲି ଖାଲି ପଠେଇ ଦଉଛୁ।
You are selected for the ticket to Mega Audition. Aja.
Rupali, congratulations.
Thank you so much.
ଖୁସି ଲାଗିଲା ଏବେ?
ବହୁତ।
ହାଲକା ଲାଗୁଛି ଏବେ?
ୟା।
ମାନେ ଏବେ ଖାଲି ଗଲେ ଘରେ ଧମାଲ ହବ, ମସ୍ତି ହବ ଆଉ ପ୍ରିପାରେସନ ରହିବ ମେଗା ଅଡିସନ।
ୟା, ସିଓର।
ପକ୍କା?
ୟା।
ଘରେ ଆଉ କାହାକୁ ନଚେଇବାର ନାହିଁ ନା ଟିକେ ଟିକେ ନଚେଇ ଦବ?
ମୁଁ ଏକା କାଫି।
ଆଚ୍ଛା, ଏକା ଏକା ତ ଭାରି ପଡ଼ିଯିବ ସମସ୍ତଙ୍କ ଉପରେ ଆଉ ନା। ଆଣ୍ଡ ମୁଁ ଚାହିଁବି ତମେ ଏକଦମ ମସ୍ତି କର, ତା ସହିତ ମେଗା ଅଡିସନ ପାଇଁ ଫୁଲ୍ ପ୍ରିପେୟାର ହେଇକି ଆସ।
Yeah, sure.
All the very best.
Thank you so much.
Next participant Tanmaya Sai. କଷ୍ଟ୍ୟୁମଟା ଏତେ ସୁନ୍ଦର ହେଇଛି, ଆଶା କରିବି କଷ୍ଟ୍ୟୁମ୍ ଯେତେ ସୁନ୍ଦର ଦେଖାଯାଉଛି ତମେ ମଧ୍ୟ ପରଫର୍ମାନ୍ସ ସେତିକି ସୁନ୍ଦର କରିବ। Okay, all the best.
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି।
ସାଇ।
Yes, sir.
ତମର ଯେମିତି ତମର ଗେଟଅପ୍ ଯେମିତି ବହୁତ ସୁନ୍ଦର ହେଇଛି, ତମେ ମଧ୍ୟ ପରଫର୍ମାନ୍ସ ମାନେ ବହୁତ ସଲିଡ୍ ନହେଲେ ବି କିଛି ଖରାପ ବି କରିନ, ବହୁତ ସୁନ୍ଦର କଲ, ଭଲ ଲାଗିଲା, ମୋତେ ଭଲ ଲାଗିଲା ଏବଂ ଆମ ସବୁ ଜଜେସ୍ ମାନଙ୍କୁ ଭଲ ଲାଗିଲା। ମୋ ତରଫରୁ ତମେ ଷ୍ଟାଣ୍ଡ ବାଏ।
ତମ ନାଚ ଦେଖିଲେ ନା ଲାଗୁଛି ଯେ ରାଧା କୃଷ୍ଣ ଯେମିତି ଅଭିନୟ କରୁଥିଲେ, ମୋତେ ଏକ୍ଜାକ୍ଟଲି ସେମିତି ଫିଲ୍ ହେଲା, ଗୋଟେ ରେଟ୍ରୋ ପ୍ୟାଟର୍ନ ଫିଲ୍ ହେଲା। ସେଇ ଫିଲ୍ ଆଣ୍ଡ ଲୁକ୍ ତମେ ଆଣିଥିବାରୁ ମଞ୍ଚକୁ ବହୁତ ବହୁତ ଧନ୍ୟବାଦ। ଭାରତର ପ୍ରଥମ ଦେବଦାସୀ ହିସାବରେ ବୌଦ୍ଧ ପରମ୍ପରାରେ ଆମ୍ରପଲ୍ଲୀକୁ ପ୍ରଥମ ଦେବଦାସୀ ବୋଲି କୁହାଯାଏ। ଆଣ୍ଡ ଆମ୍ରପଲ୍ଲୀ ସବୁବେଳେ ଏମିତି ଗେଟଅପ୍ରେ ହିଁ ରହୁଥିଲେ। କେଉଁଠି ନା କେଉଁଠି ମୋତେ କନେକ୍ଟ କଲା ତମର ଏଇ ଗେଟଅପ୍ ଆଉ ଆମ୍ରପଲ୍ଲୀଙ୍କ କଥା ମନେ ପଡ଼ିଲା। ସୋ ବହୁତ ବହୁତ ଧନ୍ୟବାଦ। Thank you so much for bringing this knowledge to our stage and God bless you.
Thank you, sir.
Stand by ରହିଲା ହେଲା, God bless.
Thank you.
So next contestant, please. ବଢ଼ିଆ ସେ ପରଫର୍ମ କର, all the best. Cue music.
नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै नकाराय नमः शिवाय। नमः शिवाय, नमः शिवाय।
ଯାହାଙ୍କର କଣ୍ଠ ଦେଶରେ ସର୍ପହାର, ଯାହାଙ୍କର ତିନୋଟି ନେତ୍ର, ଯାହାଙ୍କର ସାରା ଦେହରେ ଭସ୍ମ ବା ବିଭୂତି ଅନୁଲେପିତ, ଦଶ ଦିଗ ଯାହାଙ୍କର ବସ୍ତ୍ର ସ୍ୱରୂପ, ଅର୍ଥାତ୍ ଯିଏ ଉଲଗ୍ନ, ସେହି ଶୁଦ୍ଧ ଅବିନାଶୀ ନକାର ସ୍ୱରୂପ ଶିବଙ୍କୁ ମୁଁ ନମସ୍କାର କରୁଛି।
मन्दाकिनी सलिलचन्दनचर्चिताय नन्दीश्वर प्रमथनाथ महेश्वराय मन्दारपुष्प बहुपुष्पसुपूजिताय तस्मै मकाराय नमः शिवाय।
Priyanka.
ଆଜ୍ଞା ସାର୍।
ମୋତେ ଭଲ ଲାଗିଲା ତମ ଡାନ୍ସ।
Thank you, sir.
କିନ୍ତୁ ଗୋଟେ ଜିନିଷର ମୋତେ ଖାମିଆ ଅନୁଭବ ହେଲା, ଯେଉଁଟାକି ତମର ଓଡ଼ିଶୀ ଡାନ୍ସ ଦୁଇଟା ବେସିକ୍ ପୋସ୍ଚର୍ସ ଅଛି, ଗୋଟେ ହେଲା ଚୌକ, ଗୋଟେ ତ୍ରିଭଙ୍ଗ। ଯେତେବେଳେ ତମେ ଚୌକ କରୁଛ, ତମେ ତ୍ରିଭଙ୍ଗକୁ ଯେଉଁ ସିଫ୍ଟିଂ କରୁଛ ନା, ଯେତେବେଳେ ଚୌକରୁ ତ୍ରିଭଙ୍ଗକୁ ଯାଉଛ, ତ୍ରିଭଙ୍ଗରୁ ଚୌକକୁ ପୁଣି ଆସୁଛ, ସେ ସିଫ୍ଟିଂ ଗୁଡ଼ାକ ତମର କ୍ଲିଅର ନଥିଲା, ହେଲା। ତ ସେଇଥିପାଇଁ ତମକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଗ ଚୌକ 10, ତ୍ରିଭଙ୍ଗ 10, ତମକୁ ପୁରା କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଶିବ ପଞ୍ଚାକ୍ଷର ଭଳିଆ ଏତେ ବଡ଼ ଗୋଟେ ସ୍ତୋତ୍ରକୁ ପରଫର୍ମ କରିବା ମାନେ ବଡ଼ିରେ ସେତିକି ଭାଇବ୍ସ ଆଉ ଏନର୍ଜି ଦରକାର। ମୋତେ ଲାଗୁଛି ତମେ ଟିକେ ସାନ ଅଛ, କୁନି ଅଛ, ତ ଯଦି ତମେ ପ୍ରାକ୍ଟିସ୍ କରିବ, ମୋତେ ଲାଗୁଛି ତମେ ଆଉ ଟିକେ ବେଟର୍ ପରଫର୍ମ କରିପାରିବ। ସୋ ମୋ ମତରେ ତମେ ଷ୍ଟାଣ୍ଡ ବାଇରେ ହିଁ ଆଜି ରହିବା କଥା। ସୋ ଦେଖିବା ପୁଣି ଆଗକୁ କ'ଣ ହେଉଛି, ନା କ'ଣ କହୁଛନ୍ତି? ଷ୍ଟାଣ୍ଡ ବାଇକୁ ଯିବା।
ଓକେ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।